4 ବର୍ଷର କୁନି ଝିଅକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ବାପା ମା। ଜଗତସିଂହପୁର ଜିଲ୍ଲାର ଅଭୟଚାନ୍ଦପୁର ଥାନା ଅଧୀନ ଏରସମା ବ୍ଲକ ନୂଆଗାଁ ପଞ୍ଚାୟତର ନୂଆଗାଁ ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ପାରିବାରିକ କଳହରୁ ବିଷ ପିଇ ଦମ୍ପତି ଜୀବନ ହାରି ଦେଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମୁତାବକ, ଗତ ମଙ୍ଗଳବାର ଦିନ ଗଡ଼କୁଞ୍ଜଗର କୁଞ୍ଜ ବିହାରୀ ମନ୍ଦିରକୁ ସମ୍ପର୍କୀୟଙ୍କ ବିବାହ କାର୍ଯ୍ୟକ୍ରମରେ ସୁଜିତ ମହାନ୍ତି ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଦାସ ଯାଇଥିଲେ। ବିବାହ ଭୋଜିରେ କୌଣସି କାରଣରୁ ଉଭୟଙ୍କ ଭିତରେ ବଚସା ହୋଇଥିଲା ଏବଂ ସେଠାରୁ ଘରକୁ ଆସିବା ପରେ ମଧ୍ୟ ଦୁହିଁଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ତେବେ କଳହ ଲାଗି ରହିବାରୁ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ସୁଜିତ ବିଷ ପିଇ ଦେଇଥିଲେ। ତେବେ ସ୍ୱାମୀଙ୍କ ବିଷ ପିଇବା ପରେ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ମଧ୍ୟ ବିଷ ପିଇ ଦେଇଥିଲେ। ଫଳରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ପ୍ରଥମେ ସ୍ଥାନୀୟ ବାଲିତୁଠ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତୁରନ୍ତ ତାଙ୍କୁ ବଡ଼ ମେଡିକାଲ ନେଇଯିବା ପାଇଁ ପରାମର୍ଶ ଦେଇଥିଲେ। କଟକରେ କିଛି ଦିନ ଚିକିତ୍ସା ଚାଲିବା ପରେ ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ଦିନ ଉଭୟଙ୍କର ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ହେଲା ପରେ ନୂଆଗାଁ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗାଁର ଶ୍ମଶାନରେ ଗୋଟିଏ ଜୁଇରେ ସ୍ୱାମୀ ସ୍ତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବାପା ଓ ମା ଚାଲିଗଲା ପରେ ଏବେ ନିରୀହ ଛୁଆଟି ସମ୍ପୂର୍ଣ୍ଣ ଅନାଥ ହୋଇଯାଇଛି। ସେହି ନିରୀହ କୁନି ଝିଅଟି ଦୁନିଆ ବିଷୟରେ ଭଲ କରି ଜାଣିବା ପୂର୍ବରୁ ତା ମୁଣ୍ଡରୁ ହଟିଯାଇଛି ମାର ପଣତ। ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।